ଉପାନ୍ତ ଅଞ୍ଚଳର ପାହାଡ଼ ଘେରା ଘଞ୍ଚ ଜଙ୍ଗଲ ମଧ୍ୟରେ ହସି ଉଠିଛି ଧାନ କ୍ଷେତ। କପା ବାଡ଼ରେ ଫୁଲ ଫୁଟି ଫଳ ଧରିଛି। ରକମ ରକମର ପନିପରିବା ବି ଫଳିଛି। ବାଇଗଣ, ଫୁଲକୋବି, ଲାଉ, କଲରା, କାକୁଡ଼ି ଓ ଭେଣ୍ଡିକୁ ଦେଖିଲେ ମନ ପୁରି ଯାଉଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅଞ୍ଚଳର। ପୂର୍ବରୁ ଏଠାକାର ଅଧିକାଂଶ ଲୋକେ ମାଓବାଦୀଙ୍କ ସାଥ ଦେଇ ଗଞ୍ଜେଇ ଚାଷ କରୁଥିଲେ। ଅନେକ ଥର ପୋଲିସ ପକ୍ଷରୁ ବ୍ୟାପକ ଚଢ଼ାଉ ପରେ ଜେଲ୍ ଦଣ୍ଡ ଭୋଗିଥିଲେ। ପୋଲିସ ସଚେତନତା ଯୋଗୁଁ ଲୋକେ ଏବେ ଗଞ୍ଜେଇ ଚାଷ ଛାଡ଼ି ଦେଇଛନ୍ତି। ଏ ହେଉଛନ୍ତି ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ା ପଞ୍ଚାୟତ ଢିଲାଗୁଡ଼ି ଗାଁର ଟୁନା ବିଡ଼ିକା। 2 ବର୍ଷ ପୂର୍ବେ 2 ଏକର ଜମିରେ ଗଞ୍ଜେଇ ଚାଷ କରିଥିଲେ, ପୋଲିସ କିନ୍ତୁ ବାନ୍ଧି ନେଇଥିଲା। ଗାଁର ଅନେକଙ୍କର ବି ସମାନ କାହାଣୀ।
ଯାଇଥିଲି ମୁଇଁ, ସେ ଫସଲ କରିଥିଲି, ଚାଷ କରିଥିଲି ଆଜ୍ଞା। ସେଠରୁ ମୁଁ ସେଠି ଶୋଇଥିଲି ଟିକେ ଟିକେ ଶୋଇଥିଲା ପାଇଁ ମାନେ ପୋଲିସ ଆସିକରି ମୋତେ ଧରିଦେଲା। ତାପରେ ଜୁଆଲ କାନକୁ ନେଇଗଲା, ଗୁଣପୁର ଜୁଆଲ। ଏଠି ନାହିଁ, 5 ମାସକୁ ରଖିଦେଲା ଆଜ୍ଞା। ଅଞ୍ଚଳ କେମିତି ଯାଇଥିବ ଆଜ୍ଞା ସେପଟେ ଆଉ ହଁ, ବେଶୀ ଜଣ ଯାଇଥିଲେ ଆଜ୍ଞା।
ବେଶୀ
ସେମାନଙ୍କୁ ଧରିକରି ନିଆଯାଉଥିଲେ। ପ୍ରାୟତଃ ଆମ ଗାଁରେ 2-3 ଜଣଙ୍କୁ ନେଇଛନ୍ତି। ତ ସେମିତି ପ୍ରାୟ ଏମିତି 2-3 ବର୍ଷ ବିତିଲା ପରେ ତ ପୋଲିସ ମାନେ କହିଲେ ଯେ ଆଉ ଏ କାମ କରୁନାହିଁ। ଜିଲ୍ଲା ପ୍ରଶାସନ ମାନେ ବୁଝେଇଲେ, ପନିପରିବା ଚାଷ କର, ଆଉ ପନିପରିବା ଚାଷ କଲେ ତୁମକୁ ଟିକେ ଉପକାର ମିଳିବ।
ଚନ୍ଦ୍ରପୁର ବ୍ଲକରେ ପ୍ରବଳ ମାତ୍ରାରେ ଗଞ୍ଜେଇ ଚାଷ ହେଉଥିଲା। ଏଣୁ ପୋଲିସ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହଜାର ହଜାର ହେକ୍ଟର ଜମିରେ ଲଗାଯାଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଗତ 2020 ଠାରୁ ବ୍ୟାପକ ଧରପଗଡ଼ କରି 205ଟି ମକଦ୍ଦମା ରୁଜୁ କରି 170 ଜଣଙ୍କୁ ଗିରଫ କରିଛି। ଏନ୍ଡିପିଏସ୍ ଆକ୍ଟ ବଳରେ ଗଞ୍ଜେଇ ମାଫିଆଙ୍କ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି।
ଆଜ୍ଞା, ପୂର୍ବରେ ଗଞ୍ଜେଇ ଚାଷ କରୁଥିଲେ, ତାପରେ ଏମିତି ଲୁକାଚୋରା କରି ତ ବିକିବାକୁ ନେଉଥିଲେ, ତାପରେ ପୁଲିସ ବି ଧରୁଥିଲା। ସେମିତି ହେଇକି ଅନେକ ଲୋକ ଜେଲ୍ ଏମିତି ସବୁ ଯାଉଥିଲେ। ଆଉ ଗଞ୍ଜେଇ ଚାଷ କରୁନାହିଁ, ବାକି ଅନ୍ୟ ପନିପରିବା କର, ଝୁଡ଼ୁଙ୍ଗ, କାନ୍ଦୁଳ, ମକା, ବିରି, କପା ଏସବୁ ପନିପରିବା କର, ତାପରେ ବନ୍ଧ କାଢ଼ି ମାଛ ଛାଡ଼, ଏସବୁ ଯାକ ଆଦେଶ ଦେଲେ। ତାହା ଆମେ ଏବେ କରିକି ଭଲରେ ଆରାମରେ ବଞ୍ଚୁଛୁ।
ଏ ଚନ୍ଦ୍ରପୁର ବ୍ଲକରେ ପୂର୍ବରେ ଆଉ ମାଓବାଦୀ ଅଞ୍ଚଳ ଥିଲା, ଆଉ ପୋଲିସ ପ୍ରଶାସନ ବି ଆସୁନଥିଲେ, କୌଣସି ଜିଲ୍ଲା ପ୍ରଶାସନ ବି ଦେଖାଶେଖା କରୁନଥିଲେ। କିନ୍ତୁ ସେମାନେ ସେଥିପାଇଁ ବୋଲି ଏ ଚନ୍ଦ୍ରପୁର ବ୍ଲକର ଲୋକମାନେ ପ୍ରାୟ ବହୁତ ଲୋକ ଗଞ୍ଜେଇ ଚାଷ କରୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଆଉ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଆସିକରି ବୁଝାସୁଝା କରିବାରୁ ଆଜି ବନ୍ଦ ହେଇଯାଇଛି ସେସବୁ ଚାଷ।
ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ହେଲେ କେବଳ ଧରପଗଡ଼, ଗିରଫ ଓ ଗଞ୍ଜେଇ ଚାଷକୁ ନଷ୍ଟ କରି ସଫଳତା ମିଳିବ ନାହିଁ। ଏଣୁ ଅଞ୍ଚଳବାସୀଙ୍କୁ ବିଭିନ୍ନ ପ୍ରକାରର ଅର୍ଥକାରୀ ଫସଲ କରିବା ନିମନ୍ତେ ସଚେତନ କରିବା ଜରୁରୀ। ଏହା ସହିତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରି ସ୍ୱାବଲମ୍ବୀ କରିବାକୁ ଉଦ୍ୟମ କରିବା ବି ଜରୁରୀ।
2020 ପରଠୁ ବ୍ୟାପକ ଭାବରେ ଗଞ୍ଜେଇ ଧରପଗଡ଼ କଲୁ। ଆମେ ବିଭିନ୍ନ ପ୍ରକାର ଗୋଟେ ଷ୍ଟ୍ରାଟେଜିକ୍ ମ୍ୟାନରରେ ଆମେ ଯେମିତି ଗଞ୍ଜେଇ ଚାଷ ହେଉଛି, ଗଞ୍ଜେଇ ଚାଷ ଉପରେ ଆମେ ମଧ୍ୟ ତାକୁ ରୋକ ଲଗାଇବା ପାଇଁ ଗଞ୍ଜେଇ ଚାଷ ଡେଷ୍ଟ୍ରକ୍ସନ୍ କଲୁ। ଏସ୍ପିଙ୍କ ଲିଡରସିପ୍ରେ ଅଲଗା ଡିପାର୍ଟମେଣ୍ଟ କୋଅପରେସନ୍ ନେଇକି, ରେଭିନ୍ୟୁ ହେଉ, ତହସିଲ ହେଉ, ଆପଣଙ୍କର ଫରେଷ୍ଟ ହେଉ, ଏକ୍ସାଇଜ୍ ହେଉ, ସବୁ ଡିପାର୍ଟମେଣ୍ଟ କୋଅପରେସନ୍ ନେଇକି ଆମେ ବ୍ୟାପକ ଭାବରେ ଗଞ୍ଜେଇ ଗଛ ନଷ୍ଟ କଲା ପରେ ଆମେ ଲୋକମାନଙ୍କ ନାଁରେ ଆମେ କେସ୍ ରୁଜୁ କଲୁ। 2 ବର୍ଷ ଭିତରେ ପାଖାପାଖି 105ରୁ ଉର୍ଦ୍ଧ୍ୱ କେସ୍ ଆମେ ରୁଜୁ କରୁଛୁ ଆମ ବିଷମକଟକ ପୋଲିସ ସବ୍ ଡିଭିଜନରେ, ଯେଉଁଥିରେ ପାଖାପାଖି 160ରୁ 170ରୁ ପାଖାପାଖି ଲୋକ ଆମେ ଆରେଷ୍ଟ ସେଥିରେ କରିଛୁ। ସେଥିରେ ବହୁତ ଅନ୍ତରାଜ୍ୟ କୁଖ୍ୟାତ ଗଞ୍ଜେଇ ବେପାରୀମାନେ ମଧ୍ୟ ଅଛନ୍ତି ଆଉ ଲୋକାଲ ମାଫିଆମାନେ ମଧ୍ୟ ଅଛନ୍ତି।
ପର୍ବତମାଳା ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ହାତ ଧରି ଗଞ୍ଜେଇ ଚାଷ ଉପରେ ନିର୍ଭର କରୁଥିବା ଚନ୍ଦ୍ରପୁର କୃଷକଙ୍କର ଏବେ ବେଶ ପରିବର୍ତ୍ତନ ଆସିଛି। ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ସଚେତନତା ହେତୁ ବର୍ତ୍ତମାନ ସେମାନେ ପନିପରିବା ଚାଷ ଉପରେ ନିର୍ଭର କରୁଛନ୍ତି। ରାୟଗଡ଼ା ଚନ୍ଦ୍ରପୁରରୁ ମାଉଡ଼ି ବାରିକ, ଓଟିଭି।